କାର୍ତ୍ତିକେଶ୍ବର ଭସାଣି ପ୍ରୋସେସନ ସମୟରେ ପୋଲିସ ଯୁବକଙ୍କୁ ଉଠାଇ ଆଣିବା ପ୍ରତିବାଦରେ ଥାନା ଘେରିଲେ ଶତାଧିକ ମହିଳା। ଲକ୍ଷ୍ମୀସାଗର ଥାନା ଅଧୀନ ଲକ୍ଷ୍ମୀସାଗର ମଣ୍ଡପ ସାହିର ରାଜକିଶୋର ଜେନାଙ୍କୁ ପୋଲିସ ଉଠାଇ ଆଣିବା ପ୍ରତିବାଦରେ ଧାରଣା ଦିଆଯାଇଛି। ପୋଲିସ ଏସ୍ଆଇଙ୍କୁ ନିଲମ୍ବିତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଶାନ୍ତିଶୃଙ୍ଖଳାରେ ପ୍ରୋସେସନ ଚାଲିଥିଲା, ଆଉ ପୋଲିସ ଆକ୍ରୋଶମୂଳକ ଭାବରେ ଯୁବକଙ୍କୁ ଉଠାଇ ଆଣିବା ଏବଂ କର୍ପୋରେଟରଙ୍କୁ ଅଶାଳୀନ ମନ୍ତବ୍ୟରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆସନ୍ତା 7 ଦିନ ଭିତରେ ପୋଲିସ ତଦନ୍ତ କରି ନ୍ୟାୟ ଦେବ ବୋଲି ଆଶ୍ୱାସନା ଦେଇଛନ୍ତି ଏସିପି। ଏନେଇ ଲକ୍ଷ୍ମୀସାଗର ଗ୍ରାମବାସୀଙ୍କ ତରଫରୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଗତକାଲି ରାତିରେ ଆମର ପୋଲିସ ଅଫିସର ଜଣେ ଶଶିକାନ୍ତ ରାଉତ, ସେ ଆକସ୍ମିକଲି ଆମର ଗୋଟେ ପିଲାକୁ ବାଡ଼ାବାଡ଼ି କରି, ମୋ ନାଁ, ମୁଁ ସେ ଜାଗାରେ ନଥିଲି, ମୋ ନାଁ ଧରି ଦୁର୍ବ୍ୟବହାର ଦେଖାଇଛନ୍ତି। ସେଇ ଅଭିଯୋଗରେ ଗ୍ରାମବାସୀ ଏଇ ବିଗତ ଦିନରେ ବି ବହୁତ ଥର ଏମିତି ଘଟଣା ଘଟିଛି, କିନ୍ତୁ ଆମେ ତା ନିଜ ଭିତରେ ସମାଧାନ କରିଥିଲୁ। କିନ୍ତୁ ଗତକାଲି ରାତିରେ ଗ୍ରାମବାସୀଙ୍କ ସାମ୍ନାରେ ଯେତେବେଳେ ଦୁର୍ବ୍ୟବହାର କରିଛନ୍ତି, ତାକୁ ନେଇକି ସେମାନେ ଗ୍ରାମବାସୀ ଆସିଥିଲୁ ଏସିପି ସାର୍ଙ୍କୁ ଦେଖା କରିବାକୁ। ଆମ ଅଭିଯୋଗ, ଗ୍ରାମବାସୀ ଯାହା ଅଭିଯୋଗ କରିଛନ୍ତି, ଏସିପି ସାର୍ କହିଛନ୍ତି ତାହାକୁ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଗୋଟେ ମେମୋରାଣ୍ଡ ଗୋଟେ ଦେଲୁ, ଆମ ଗ୍ରାମବାସୀ ତରଫରୁ ଲିଖିତ ଅଭିଯୋଗ କଲୁ, ଯାହାକି ଆମ ଅଞ୍ଚଳର ଯିଏ କର୍ପୋରେଟର ଭରତ ଲେଙ୍କା, ତାଙ୍କ ବିରୁଦ୍ଧରେ ଯେଉଁଭଳି ସେମାନେ ଅପପ୍ରଚାର କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଗାଳିଗୁଲଜ କରୁଛନ୍ତି ସବୁଠି, ଯେଉଁମାନେ ଏଇ କାଲି ଯେଉଁ ଘଟଣା ହେଇଥିଲା ସେ ଘଟଣା ଉପରେ ଆମେ ଦେଲୁ। ଆମେ ତାଙ୍କୁ ଦାବିପତ୍ର ଦେଇଛୁ। ତେଣୁ ତା ଉପରେ ସେ ବିଚାର କରିବେ, ଇନଭେଷ୍ଟିଗେସନ୍ କରିବେ, ଦେଖିବେ ପ୍ରକୃତ ଯେଉଁ ଜିନିଷ ଆମେ ଦେଇଛୁ ସେଇଟା ସତ୍ୟାସତ ନା ନାହିଁ। ଆଉ ତାଙ୍କୁ ଏଠୁ ବି ଆମେ ଦାବି କଲୁ, ଏଠୁ ତାଙ୍କୁ ନେଇକି ଗୋଟେ ଭଲ ଅଫିସରଙ୍କୁ ଏଠି ଦିଆଯାଉ। ଆମର ଏତିକି ଦାବି ଥିଲା।
ଆମ ଗ୍ରାମକୁ ଅସମ୍ମାନ ହେଇଛି ଆଉ ଆମ କର୍ପୋରେଟରଙ୍କୁ ଅସମ୍ମାନ ହେଇଛି, ସେଥିପାଇଁ ଆମେ ନ୍ୟାୟପୂର୍ଣ୍ଣ ଭାବରେ ଏଠି ଗୋଟେ ଆନ୍ଦୋଳନରେ ବସିଛୁ। ଆମର ଦାବି ହେଉଛି ଏଠି ଯିଏ ଅଛନ୍ତି ସଚିଦାନନ୍ଦ ରାଉତ, ତାଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କ ଜାଗାରେ ଗୋଟେ ସଚୋଟ ପୋଲିସ ଅଫିସରଙ୍କୁ ଏଠି ରଖାଯାଉ।